ସ୍ୱାଗତ କରୁଛି। କଥା ହେବା ଗୋଟେ ନୋଟିଫିକେସନ୍ ସମ୍ବନ୍ଧରେ, ପ୍ରେସ୍ ବ୍ରିଫ୍, ଯେଉଁଟା ଓଡ଼ିଶା ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭ୍ କରିଥିଲା, Proposal of Amendment of the Odisha University Act 1989। ଯେଉଁ ୟୁନିଭର୍ସିଟି ଆକ୍ଟ 1989ରେ ଯେଉଁ ଆପଣ ଚେଞ୍ଜେସ୍ କରିବା ପାଇଁ ଯେଉଁ ପ୍ରପୋଜାଲ୍ ଆସିଥିଲା, ତା ବିଷୟରେ ଗୋଟେ ପ୍ରେସ୍ ବ୍ରିଫ୍ ଅଛି। ସେ ଦେଉଛି, ଦେଖନ୍ତୁ ଯେ in a significant step toward strengthening higher education in Odisha, the state cabinet has approved the proposal of amendment of the Odisha University Act. ଆପଣଙ୍କର ହାୟର ଏଜୁକେସନରେ କ୍ୱାଲିଟି ଡେଭଲପ୍ କରିବା ପାଇଁ ଷ୍ଟେଟ୍ କ୍ୟାବିନେଟ୍ କ'ଣ କଲା? ଗୋଟେ ପ୍ରପୋଜାଲ୍ ଆମେଣ୍ଡମେଣ୍ଟକୁ ସେ ଆପ୍ରୁଭ୍ କରିଛି। ତ ସେ କହୁଛି ଏଠାରେ ଯେ ଏଇ ଡିଟେଲ୍ସ ଟୋଟାଲ ହେଲା ଆପଣଙ୍କର ସାରାଂଶ ହେଲା ଏଇଆ ଯେ ଆମର ଆଗରୁ ଯେଉଁ ପୂର୍ବତନ ସରକାର ଥିଲେ, ସେଇ ସମୟରେ କ'ଣ ହେଇଥିଲା ନା ୟୁନିଭର୍ସିଟି ଆପଏଣ୍ଟମେଣ୍ଟ ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନକୁ ଦିଆହେଇଥିଲା, ଓପିଏସ୍ସିକୁ, ଯେଉଁଟାକି UGC guideline ବାହାରେ ବୋଲି ତାକୁ କମ୍ପ୍ଲାଏ କରାହେଇଥିଲା ଏବଂ ନିଜେ UGC ମଧ୍ୟ ତାକୁ ଅବଜେକ୍ସନ୍ କରିଥିଲା, ଯାହାଦ୍ୱାରା କି ଆପଣଙ୍କର ୟୁନିଭର୍ସିଟିରେ ଆପଏଣ୍ଟମେଣ୍ଟ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ହେଇଥିଲା ଓପିଏସ୍ସିରେ, ତାକୁ କ୍ୟାନସେଲ୍ କରିଦିଆଗଲା ଏବଂ ପୋଷ୍ଟପୋନ୍ କରିଦିଆଗଲା ଏବଂ କେସ୍ ଚାଲିଲା, ଯେଉଁଟାକି UGC ବିନା ଆପ୍ରୁଭାଲରେ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ଆପଏଣ୍ଟମେଣ୍ଟ ଦେଇପାରିବେନି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସେଇଟା ଅଧିକାର ନୁହଁ UGC guideline ଅନୁସାରେ। ତେଣୁ ୟୁନିଭର୍ସିଟି ନିଜେ ତାର ଆପଏଣ୍ଟମେଣ୍ଟ ସିଷ୍ଟମ୍ କରିବ, ଯେଉଁଟା ଆଗରୁ ଥିଲା। ତ ଏଇଥିପାଇଁ ହିଁ ବନ୍ଦ ହେଇଯାଇଥିଲା ଓପିଏସ୍ସିର ଯେଉଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟଟା ହେଇଥିଲା, ସେଇଟା ପାଇଁ ଏଇ ବିବୃତି। ତ ଆମେ ଆଉ ଟିକେ ଯିବା ସେଇ ନ୍ୟୁଜ୍ ଉପରକୁ। ଦେଖନ୍ତୁ, ଏଇଠି ଲେଖା ହେଇଛି, ଅଧ୍ୟାପକ ନିଯୁକ୍ତି ବାଟ ଫିଟିଲା, ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ ସଂଶୋଧନକୁ କ୍ୟାବିନେଟର ଅନୁମୋଦନ। ଏଥିରେ କ'ଣ ସବୁ ତାର ସାରାଂଶ ଦେଇଛି ଦେଖନ୍ତୁ। ଜାତୀୟ ଶିକ୍ଷାନୀତି ପାଇଁ ବଢ଼ିବ ଉଚ୍ଚଶିକ୍ଷା ବିଭାଗର କ୍ଷମତା। ମେକ୍ ଇନ୍ ଓଡ଼ିଶା ପୂର୍ବରୁ ଶିଳ୍ପପତିଙ୍କ ମନ ଜିଣିବାକୁ କସରତ। ଶିଳ୍ପ ପ୍ରୋତ୍ସାହନ ସମୟ ସୀମା ବଢ଼ିଲା 2 ବର୍ଷ। ଓଡ଼ିଶା ଖାଦ୍ୟ ପ୍ରକ୍ରିୟାକରଣ ନୀତିରେ ସଂଶୋଧନ। ଅତିରିକ୍ତ ବଜେଟକୁ ମୋହର ମାରିଲେ ମନ୍ତ୍ରିପରିଷଦ। ଏଇସବୁ ଜିନିଷ ଗୁଡ଼ାକ ଆପଣଙ୍କର କ୍ୟାବିନେଟରେ ପାସ୍ ହେଇଛି। ତ ଆମେ ଯିବା ଆମର ଅଧ୍ୟାପକ ନିଯୁକ୍ତି କେମିତି ବାଟ ଫିଟିଲା। ଦେଖନ୍ତୁ, ବାଟ ଉଚ୍ଚଶିକ୍ଷାରେ ଆରମ୍ଭ ହେବ ନିଯୁକ୍ତି। ଦୀର୍ଘ ଦିନ ହେବ ଅଧ୍ୟାପକ ନିଯୁକ୍ତିରେ ଲାଗିଥିବା ତାଲା ଫିଟିବ। ଖାଲି ଥିବା ପ୍ରଫେସର, ଅତିରିକ୍ତ ପ୍ରଫେସର, ସହକାରୀ ପ୍ରଫେସର ପରି ପଦରେ ତ୍ୱରିତ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ ହେବ। କୁଳପତି ନିଯୁକ୍ତିରେ ଏଣିକି ଅଭିଜ୍ଞ ଶିକ୍ଷାବିତ୍ ସାମିଲ ହୋଇପାରିବେ। ଅଧିକ ସଶକ୍ତ ହେବ ବିଶ୍ୱବିଦ୍ୟାଳୟ। ଜାତୀୟ ଶିକ୍ଷାନୀତି 2020 ଲାଗୁ କରିବାକୁ ଉଚ୍ଚଶିକ୍ଷା ବିଭାଗକୁ ମିଳିବ ଅଧିକ କ୍ଷମତା। ଏଥିପାଇଁ ରାଜ୍ୟ ସରକାର ଓଡ଼ିଶା ବିଶ୍ୱବିଦ୍ୟାଳୟ ଅଧିନିୟମ 1989ର ସଂଶୋଧନ କରିବେ। ରାଜ୍ୟ କ୍ୟାବିନେଟ୍ ଏହାକୁ ଅନୁମୋଦନ କରିଛି। ଏହାଛଡ଼ା ରାଜ୍ୟରେ ଶିଳ୍ପାୟନ, ଏସବୁ ଜିନିଷ ବାକି ଗୁଡ଼ାକ ଦେଇଛି। ତେଣୁ ଏଇ ଅଧିନିୟମରେ କିଛି ଚେଞ୍ଜେସ୍ ଆସିବ ଏବଂ ତାପରେ ୟୁନିଭର୍ସିଟି ମାନେ ନିଜ ନିଜ ୟୁନିଭର୍ସିଟି ପାଇଁ ପ୍ରଫେସର, ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି କରିପାରିବେ। ତେଣୁ ଆଜି ପାଇଁ ନୋଟିସରେ ଏତିକି। ବହୁତ ବହୁତ ଧନ୍ୟବାଦ।